କାରକୁ ଧକ୍କା ଦେଲା ପିଡିଏସ୍ ଚାଉଳ ବୋଝେଇ ଟ୍ରକ। ସୁଦପଡ଼ା ଛକ ହନୁମାନ ମନ୍ଦିର ନିକଟରେ କାରକୁ ପିଡିଏସ୍ ଚାଉଳ ବୋଝେଇ ଟ୍ରକ ପିଟିଲା। ଦ୍ରୁତଗତିରେ ଆସି କାରକୁ ଧକ୍କା ଦେଲା ଟ୍ରକ। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ସୋନପୁର ଡିଆଇପିଆର୍ଓ ଅଶ୍ୱିନୀ ଭୋଇ ଓ ତାଙ୍କ ସ୍ତ୍ରୀ। ଟ୍ରକ ଜବତ କଲା ଟାଉନ ଥାନା ପୋଲିସ। ଡ୍ରାଇଭର ଫେରାର, ମାଲିକ ଥାନାରେ ଅଟକ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ଡିଆଇପିଆର୍ଓ ଶ୍ରୀ ଭୋଇ ଓ ତାଙ୍କ ସ୍ତ୍ରୀ କୌଣସି ଏକ କାମରେ ବଲାଙ୍ଗୀର ଆସି ତାଙ୍କ ଘରକୁ ଫେରୁଥିଲେ। ସୁଦପଡ଼ା ହନୁମାନ ମନ୍ଦିର ସ୍ଥିତ ବୁଲାଣି ରାସ୍ତାରେ ହଠାତ୍ ଏକ ଚାଉଳ ବୋଝେଇ ଟ୍ରକ ଦ୍ରୁତ ଗତିରେ ମାଡ଼ି ଆସି ତାଙ୍କ କାରକୁ ଡ୍ରାଇଭର ସାଇଡ୍ ପଟୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର କିଛି ହୋଇନଥିଲା। ଅପରପକ୍ଷରେ ଡ୍ରାଇଭରକୁ ଗାଡ଼ି ମାଲିକ ଜାଣିଶୁଣି ଫେରାର କରିଥିବା ସେ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ଖବର ପାଇ ଟାଉନ ଥାନା ପୁଲିସ ଟ୍ରକକୁ ଜବତ କରିବା ସହ ଗାଡ଼ି ମାଲିକକୁ ଥାନାକୁ ଆଣି ପଚରାଉଚୁରା କରୁଛି।
ହଁ, ମୋ ନାଁ ଅଶ୍ୱିନୀ କୁମାର ଭୋଇ। ଘରଟା ମୋର ହେଉଛି ମନିରା, ଲୁଇସିଙ୍ଗା ମନିରା।
ଆପଣ କ'ଣ ଆଜ୍ଞା?
ମୁଁ ଏବେ ଫିଲହାଲ ସୋନପୁର ଡିଆଇପିରେ ଅଛେ। ଆକ୍ଚୁଆଲି ମୋର ଆଜି ରବିବାରଟା ଥିଲା, ମୋ ମିସେସ୍ ସାଙ୍ଗରେ ମୁଁ ବଲାଙ୍ଗୀର ଟିକେ ମୋର ନିଜସ୍ୱ ପର୍ସନାଲ୍ କାମରେ ଟିକେ ଆଉଥିଲି। ଆଚ୍ଛା, ଜଷ୍ଟ ଆମେ ରେଲୱେ କ୍ରସିଂ ପରେ ପରେ ସୁଦପଡ଼ାର ଯେଉଁ ଟର୍ଣ୍ଣିଂ ଅଛି ହନୁମାନ ମନ୍ଦିର, ଏଇ ଛକରେ ଆମେ ଜଷ୍ଟ ଆସୁଛୁ, ସିଆଡ଼ୁ ଗୋଟେ ଟ୍ରକ୍ଟେ ଲୋଡ଼୍ ହେଇକିରି ଥିଲା ଯାହା ଜଣାପଡ଼ୁଛି। ମୁଁ ତ ଅବଶ୍ୟ ସେତିକି ଜାଣେ। ତ ମୁଁ ଯେତେବେଳେ ମୋର ସିଗ୍ନାଲ୍ ଦେଇକିରି ଆଉଛେ, ସେ ହଠାତ୍ ଆସିକିରି ମୋର ଗାଡ଼ି ଉପରେ ଡ୍ୟାକ୍ସ କରିଗଲା, ମାନେ ଗାଡ଼ିର ଫ୍ରଣ୍ଟ ସାଇଡ଼୍ର କାଚ ପାଖରେ। ତାପରେ ଗାଡ଼ିକେ ଟାଣିକିରି ପ୍ରାୟ 30 ଫୁଟ ଖଣ୍ଡେ ପୁରା ମାନେ ଗୋଟେ ସେପ୍ରେ, ତାମାନେ ଯେମିତିକିରି ଗୋଟେ ଲକ୍କେ ନିଆ ହେସି, ମାନେ ଏମିତି ପୁରା ପ୍ରେସର୍ ଦେଇକିରି ସେ ପଳେଇ ହେଲା। ମୋତେ ଲାଗୁଛେ ମାନେ ସ୍ପିଡ଼ ନେଇଥିଲେ ତ ଅଟୋମେଟିକାଲି ମୋର ଗାଡ଼ି ବି ସେନେ ରହିଯାଇଥିତା। ସେ ଗାଡ଼ି ଯେହେତୁ ସ୍ପିଡ଼ ଥିଲା, ତ ତେଣୁକରି ଗାଡ଼ିଟାକେ ଘୁଷୁରେଇକରି ଆଣିଯାଇଛି। ଆଉ ଆକ୍ଚୁଆଲି ସେ ବ୍ରେକ୍ ଦେଲି କହୁଛି, କିନ୍ତୁ ବ୍ରେକ୍ ନେଇ ଦେଇ, କାରଣ ହେଲା ମୋର ବ୍ରେକ୍ ମୁଇଁ ଯେତିକି ଦେଇଥିଲି ସେନେ ବ୍ରେକ୍ ଦେଇଥିଲି, ତ ସେ ବ୍ରେକ୍ ମୋର ଚକାର ଘଷରି ହେଇକିରି ହେଇଛି। ଆପଣ ବୋଧେ ସେନେ ଗଲେ ବି ଏବେ ବି ଥିବା ଚିହ୍ନାଟା। ଆଉ ଏଇଟା ଗୋଟେ ଯାହା ବି ହଉ, ଆମ ମୋର ମିସେସ୍ ସାର୍ ମୁଇଁ ଯେନ୍ ଆସୁଥିଲୁ, ଗୋଟେ ଏଇଟା ସେ ମୃତ୍ୟୁ ମୁଖରୁ ବଞ୍ଚିଲା ଭଳିଆ। ହଁ, ମୁଇଁ ତାପରେ ଆମର ବିଭିନ୍ନ ଯେନ୍ ଥାନାକେ ତ ଏତେ ଏଇଟା ଆଇସୁଁ, ଗାଡ଼ି ଅଣା ହେଇଛେ, ସେ ଉଭୟ ମୋର ଗାଡ଼ି ବି ଆଣିଛନ୍, ତାଙ୍କର ଗାଡ଼ି ବି ଆଣିଛୁଁ। ନାଇଁ, ଡ୍ରାଇଭରଟା ତ ତାଙ୍କର ଡ୍ରାଇଭରଟା ଯେ ଆକ୍ଚୁଆଲି ପ୍ରକୃତରେ ଚଲାଉଥିଲା, ସେ ଡ୍ରାଇଭରଟା ମୁଁ ରଖିଥିଲି, କିନ୍ତୁ ସେ ହଁ, ସେ ଗାଡ଼ି ଚାଉଳ ଗାଡ଼ିଟା ସେଥିରେ ଚାଉଳ ଲୋଡ଼୍ ହେଇଛେ। ଆଉ ସେ ଗାଡ଼ି ଡ୍ରାଇଭର ତ ସେମାନେ ଯେତେବେଳେ ମାଲିକ ଆଇଲା ପରେ ବୋଧେ ତାକେ ଫେରାର କରିଦେଇଛନ୍ତି କାଣା। ସେ ବର୍ତ୍ତମାନ ତ ଫିଲହାଲ ଏବେ ଉପସ୍ଥିତ ନାହିଁ। ପୋଲିସ ବାଲା ଏବେ ତାଙ୍କର ସେ ମାଲିକ ଅଛନ୍, ସେ ଗାଡ଼ି ମାଲିକ ଅଛନ୍।
କାଣା ଅଭିଯୋଗ କରିବେ ଆଜ୍ଞା?
ଅଭିଯୋଗ ଗଲେ ଆକ୍ଚୁଆଲି ଏଇଟା ତ ଗୋଟେ ଦୁର୍ଘଟଣା ହେ, କିନ୍ତୁ ଯେନ୍ କିସମ ସେ ଗାଡ଼ି ଆଣୁଥିଲା ଏଇଟା ଉଚିତ ନୁହେଁ। ସେ ମାନେ ବର୍ତ୍ତମାନ ଏବେ ଗୋଟେ ସେ ଯାନ ଜୀବନ ଉପରେ ମାନେ ଆଉ ଭରସା ନାଇଁ ଥାଇ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।